ବର୍ତ୍ତମାନ କାହିଁକି ନିଆଁ ଲାଗିଛି ତାର କାରଣ ଖୋଜା ଚାଲିଛି ଏବଂ ପ୍ରାଥମିକ କାରଣ ଯାହା ସର୍ଟ ସର୍କିଟରୁ ବୋଲି ନିଆଁ ଲାଗିଥିବା କଥା କୁହାଯାଉଥିବା। ଆମେ ଗୋଟିଏ ପଟେ ପ୍ରାଥମିକ ଚିତ୍ର ଆମେ ଦେଖେଇବା ଯେ କିଭଳି ରହିଥିଲା, କାରଣ ଗୋଟିଏ ପଟେ ରାତିରେ ଯେତେବେଳେ ଯେଉଁ ରହିଛି ଦୃଶ୍ୟ, ଅନ୍ଧକାରର ଦୃଶ୍ୟ, ତା ପରବର୍ତ୍ତୀ ସମୟରେ ଇଏ ହେଉଛି ମାର୍କେଟ ବିଲ୍ଡିଂର ସେଇ ଉଷା ସୋରୁମ୍, ଯୋଉଠି ଆମେ ଦେଖୁଛେ ଯେ ଧୀରେ ଧୀରେ ଉପରକୁ ଯାଉଛେ ଯେ ଯୋଉଠି ବର୍ତ୍ତମାନ ନିଆଁ ଲାଗିଥିଲା ଏବଂ ସମ୍ପୂର୍ଣ୍ଣ ଭାବେ ପୋଡ଼ି ଛାରଖାର ହେଇଯାଇଛି। ଇଏ ହେଉଛି ତାର ଦୃଶ୍ୟ, ଯୋଉଠି ଇଲେକ୍ଟ୍ରୋନିକ ସାମଗ୍ରୀ ରହିଛି ଏବଂ ସାମଗ୍ରୀ ସବୁ ପୋଡ଼ିକି ଛାରଖାର ହେଇଯାଇଛି। ଇଏ ଗୋଟିଏ ପଟେ ଦେଖନ୍ତୁ ଯେ ମାର୍କେଟ ବିଲ୍ଡିଂରେ ଗୋଟିଏ ପଟେ ଯେତେବେଳେ ନିଆଁ ଲାଗିବା କଥା କୁହାଯାଉଛି, ପୂର୍ବରୁ ମଧ୍ୟ ସେଇଭଳି ଭାବେ ବିଏମସିର ଭବାନୀ ମଲରେ ନିଆଁ ଲାଗିଥିଲା ଏବଂ ଇଏ ହେଉଛି ମାର୍କେଟ ବିଲ୍ଡିଂର ପୁରୁଣା ବିଲ୍ଡିଂ, ଯୋଉଠି ଉଷା ସୋରୁମ୍ ଦୀର୍ଘ ଦିନ ଧରିକି ରହିଛି ଏବଂ ସେଇଠି ବର୍ତ୍ତମାନ ନିଆଁ ଲାଗିକି ସବୁ ଛାରଖାର ହେଇଯାଇଛି, ଇଲେକ୍ଟ୍ରୋନିକ ସାମଗ୍ରୀ ସବୁ ପୋଡ଼ିଯାଇଛି। ତା ସହିତ ଆମେ ଯଦି ଦେଖିବା ଯେ ପ୍ରାଥମିକ କାରଣ କୁହାଯାଉଛି ଯେ ଇଲେକ୍ଟ୍ରିକ୍ ସର୍ଟ ସର୍କିଟରୁ ନିଆଁ ଲାଗିଥିବା କଥା କୁହାଯାଉଛି ଏବଂ ସମ୍ପୂର୍ଣ୍ଣ ଭାବେ ଅଗ୍ନିଶମ ବିଭାଗ ପକ୍ଷରୁ ପାଣି ପକେଇକି ନିଆଁ ଲିଭାଯାଇଛି। ଏବଂ ଗୋଟିଏ କଥା ନିହାତି ପକ୍ଷେ ଦେଖିବା କଥା ଯେ ଯେହେତୁ ପୁରୁଣା ବିଲ୍ଡିଂ ହେଇଗଲାଣି, ହୁଏତ ଯେଉଁ ରହିଛି ଇଲେକ୍ଟ୍ରିକ୍ ୱାୟାରିଂରେ କେଉଁଠି ପ୍ରୋବ୍ଲେମ୍ ରହିଥାଇପାରେ ଏବଂ ତାକୁ ନେଇକି ବର୍ତ୍ତମାନ ଧ୍ୟାନ ଦିଆଯିବାର ଆବଶ୍ୟକତା ରହିଛି। ତେଣୁ ଇଏ ଚିତ୍ର, ସମ୍ପୂର୍ଣ୍ଣ ଚିତ୍ର ନିହାତି ପକ୍ଷେ ଯେଉଁ ଷ୍ଟୋର ରହିଛି ସେ ଷ୍ଟୋରର ଅନେକ କ୍ଷୟକ୍ଷତି ହେଇଛି। କିଛି ଯେଉଁ ରହିଛି ଯେ ଜୀବନ କୌଣସି ପ୍ରକାର କାହାର କ୍ଷତି ହୋଇନଥିବା ଯେତେବେଳେ ସୂଚନା ମିଳିଛି, କିନ୍ତୁ ଧନ ନିଶ୍ଚିତ ଭାବେ ଏଠି କ୍ଷତି ଘଟିଛି ଏବଂ ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ିଯାଇଛି। ଏବଂ ଯେତେବେଳେ ପୋଡ଼ିଯାଇଛି, ତତ୍କ୍ଷଣାତ୍ ଅଗ୍ନିଶମ ବିଭାଗ ଖବର ପାଇବା ପରେ ଆସିକି ନିଆଁକୁ ଆୟତ୍ତ କରିବା ପାଇଁ ଏଠି ଅଗ୍ନିଶମ ବିଭାଗର ପ୍ରଚେଷ୍ଟା କ୍ରମେ ନିଆଁକୁ ଆୟତ୍ତ କରାଯାଇଛି। ବିଏମସି କର୍ତ୍ତୃପକ୍ଷ ମଧ୍ୟ ପହଞ୍ଚିଥିଲେ ଏବଂ ସମ୍ପୂର୍ଣ୍ଣ ଯେଉଁ ରହିଛି ଫ୍ଲୋର, ଇଏ ବିଲ୍ଡିଂଟି ସମ୍ପୂର୍ଣ୍ଣ ବର୍ତ୍ତମାନ ଅନ୍ଧକାର ରହିଛି, କାରଣ ଇଲେକ୍ଟ୍ରିକ୍ କନେକ୍ସନ କାଟି ଦିଆଯାଇଛି। ତା ସହିତ ଆମେ ଯଦି ଦେଖିବା ଯେ ରିଷ୍ଟୋରେସନ କାମଠାରୁ ଆରମ୍ଭ କରିକି କିଭଳି ଭାବେ ଫ୍ଲୋରକୁ ସଫା କରାଯିବ, ପୁଣି ଥରେ ଯେଉଁ ରହିଛି ଯେ ଯେଉଁ ଭଳି ଭାବେ ପୁଣି କାର୍ଯ୍ୟକ୍ଷମ ହେଇକି କିଭଳି ଭାବେ ରହିଛି କାରବାର କରାଯିବ, ତା ଉପରେ ଗୁରୁତ୍ୱ ଦିଆଯାଉଛି। ଏବଂ ତା ସହିତ ମଧ୍ୟ ଇଏ ଯେଉଁ ରହିଛି, ଇଏ ଆମେ ପଛପଟ ସିଡ଼ିରେ ଆସୁଛୁ, କାରଣ ଆଗପଟ ସଟର ବନ୍ଦ ରହିଛି, ଯେହେତୁ ଷ୍ଟୋର ବନ୍ଦ ରହିଛି, ଆଗପଟ ସଟର ବନ୍ଦ ରହିଛି। ତେଣୁ ନିହାତି ପକ୍ଷେ ଇଏ ଗୋଟିଏ ବର୍ତ୍ତମାନ ଦୁଃଖଦାୟକ କଥା ଷ୍ଟୋର ପାଇଁ। କିନ୍ତୁ କାହିଁକି ଅଗ୍ନିକାଣ୍ଡ ଘଟୁଛି, କାହିଁକି ଏଭଳି ଭାବେ ଘଟଣା ଘଟିଲା, ତା ସହିତ ପରବର୍ତ୍ତୀ କ'ଣ ନିଆଯିବ ପଦକ୍ଷେପ, ସେ ଉପରେ ମଧ୍ୟ ବର୍ତ୍ତମାନ ଆଲୋଚନା କରାଯାଉଛି, ଗୁରୁତ୍ୱାରୋପ କରାଯାଉଛି। ଏବଂ ଇଏ ବର୍ତ୍ତମାନର ସ୍ଥିତିକୁ ନେଇକି ବର୍ତ୍ତମାନ ଅଗ୍ନିଶମ ବିଭାଗ ଠାରୁ ଆରମ୍ଭ କରିକି ବିଏମସି କର୍ତ୍ତୃପକ୍ଷ ମଧ୍ୟ ସମ୍ପୂର୍ଣ୍ଣ ଭାବେ ତତ୍ପରତା ପ୍ରକାଶ କରିଛନ୍ତି, କାରଣ ମାର୍କେଟ ବିଲ୍ଡିଂରେ ଇଏ ଇନସିଡେଣ୍ଟ ଯଦି ଦେଖିବା ଯେ ଇଏ ଘଟଣା ଦ୍ୱିତୀୟ ଘଟଣା ଦେଖିବାକୁ ମିଳିବ ଇଏ ପାଖାପାଖି କ୍ରମାନ୍ୱୟରେ। ଗୋଟିଏ ପଟେ ଭବାନୀ ମଲରେ ବର୍ତ୍ତମାନ ଯଦି ଦେଖିବା ଯେ ଭବାନୀ ମଲରେ ପୂର୍ବରୁ ନିଆଁ ଲାଗିଯାଇଥିଲା, ସର୍ଟ ସର୍କିଟରୁ ନେଇକି ନିଆଁ ଲାଗିଯାଇଥିଲା। ଆମେ ପଚାରି ବୁଝିବା କ'ଣ କାରଣ ହେଇଥାଇପାରେ, କାଲି କେତେଟା ବେଳେ କ'ଣ ଜାଣିଲେ ଏବଂ କ'ଣ କାରଣ ହେଇଥାଇପାରେ।
ଆଜ୍ ରେଗୁଲାର ପ୍ରାକ୍ଟିସ୍ ବା ଅଫିସ୍ ଟାଇମ୍ ଅନୁସାରେ ଆମର 8:30ରେ ଆମେ ସପ୍ କ୍ଲୋଜ୍ କରିଦେଉ। ତାପରେ 10-15 ମିନିଟ୍ ଲାଗେ ଡାଟା ପ୍ରୋସେସ୍ କରିକିରି ହେଡ଼୍ ଅଫିସକୁ ପଠାଇବା ପାଇଁ। ଆଉ 8:45ରେ ସମହାଉ ବୋଧେ ଆମେ ଏଠୁ ବାହାରିକି ପଳେଇଛୁ। Then we reach our home around 9:30. ତ 9:30 ୟା 9:45 ବେଳକୁ ମୋ ନେବର ଯିଏ ଅଛି ନରୁଲା ବାଲା, ସିଏ ଫୋନ୍ କରିକିରି କହିଲା ଯେ ଆପଣଙ୍କର ଉପରୁ ଫାର୍ଷ୍ଟ ଫ୍ଲୋରରୁ କିଛି ସ୍ମୋକ୍ସ ଆସୁଛି, ହେଲା, ଆଉ ଆପଣ ଜଲ୍ଦି ଆସନ୍ତୁ। ତ ମୁଁ ଆସିଲା ଭିତରେ ଫାୟାର ବ୍ରିଗେଡ୍ସ ବାଲା ସେମାନେ ବି ପଳେଇ ଆସିଥିଲେ, ବିଏମସି ବାଲା ପଳେଇ ଆସିଥିଲେ, ପୋଲିସ ବି ପଳେଇ ଆସିଥିଲେ, ଏଭ୍ରିବଡି is there. ତ ତାପରେ ଯେହେତୁ ଉପରେ ଧୂଆଁ ଥିଲା ଆଉ ଇନସାଇଡ୍ ଦେଇକରି ଉପରକୁ ଯିବାର କିଛି ବାଟ ନଥିଲା, ଗ୍ରାଉଣ୍ଡ ଫ୍ଲୋର କୌଣସି ପ୍ରକାର କ୍ଷତି ହେଇନି। ଯାହା କ୍ଷତି ହେଇଛି ଫାର୍ଷ୍ଟ ଫ୍ଲୋରରେ କ୍ଷତି ହେଇଛି ଏବଂ ସେମାନେ ବାହାର ପଟୁ ଯାଇକରି ସେ ଗ୍ଲାସ୍ ଫ୍ଲାସ୍ ଭାଙ୍ଗିକିରି ଭିତରକୁ ପଶି ସେ ଧୂଆଁ ବାହାର କରି ତାପରେ ପାଣି ଫାଣି ମାରିକିରି ଲିଭେଇଲେ। ଆଉ
କେତେ ଟଙ୍କା ପାଖାପାଖି ବର୍ତ୍ତମାନ ଆକଳନ
ଆପଣ ଯଦି ଫିଗର ଆଉଟ୍ କରିବେ, ଯଦି ମେଟେରିଆଲ୍ସ ଦେଖିବା, ଟେଣ୍ଟାଟିଭଲି 10,000, 10 ଲାକ୍ସ ପାଖାପାଖି ମେଟେରିଆଲ୍ସ ହବ। ଆଉ ବାକି ଏସି, ଫର୍ନିସିଂ, ସିଲିଂ ସେଗୁଡ଼ାକ ଦେଖିଲେ ହାରାହାରି 30 ଲକ୍ଷ ଟଙ୍କା ପାଖାପାଖି ନଷ୍ଟ ହେଇଥିବ।
ବିଲ୍ଡିଂଟି ବହୁତ ଓଲ୍ଡ, ବିଲ୍ଡିଂଟି ବହୁତ ପୁରୁଣା। ଏମିତି କୁହାଯାଇପାରେ କି ଯେ ୱାୟାରିଂ କିଛି ଦୁର୍ବଳ ହେଇଗଲାଣି, ଯୋଉଥିପାଇଁ ସର୍ଟ ସର୍କିଟ?
ବିଲ୍ଡିଂ ଆଜ୍ଞା 62ରୁ, ବହୁତ ପୁରୁଣା, ସିଏ ସତ କଥା। ବଟ୍ କାମ ଆମର ନେଇକି ଲାଷ୍ଟ 5-7 ବର୍ଷ ହେଲା କାମ ହିଁ ହେଇଛି। ଆପଣ ଯଦି ଦେଖିବାକୁ ଭିଜୁଆଲ ଦେଖେଇ ପାରିବେ, ଆମର ଏଇ ଯୋଉ ପ୍ୟାନେଲ ବୋର୍ଡଠୁ ଆରମ୍ଭ କରି ଟ୍ରାନ୍ସଫର୍ମର ପର୍ଯ୍ୟନ୍ତ ସବୁ ନୂଆ ଏଠି ଆମର। ଆଉ ଫାୟାର ବ୍ରିଗେଡଠୁ ଆରମ୍ଭ କରି ସବୁତକ ଆମର ଆଜି ଅପଡେଟ୍ ଥାଏ।
କ'ଣ ପାଇଁ କହିପାରିବା ଯେ କାରଣ କ'ଣ? ମାର୍କେଟ ବିଲ୍ଡିଂରେ ପୂର୍ବରୁ ମଧ୍ୟ ଭବାନୀ ମଲ୍ ଅଗ୍ନିକାଣ୍ଡ ଘଟିଥିଲା, ଏଠି?
ଭବାନୀ ମଲ୍ ତ ମୋଠୁ ଟିକେ ଦୂର ହେବ। ମୁଁ ନାଇଁକି ଯାହା ଆପଣ ମିଡ଼ିଆ ତରଫରୁ ଯାହା ଶୁଣିବାକୁ ପାଇଛି, ସେ ସର୍ଟ ସର୍କିଟ୍ ଯୋଗୁଁ, ଫ୍ୟାନ୍ର ସର୍ଟ ସର୍କିଟ୍ ଯୋଗୁଁ ହେଇଥିଲା। ବଟ୍ ଆମର ସେମିତି କିଛି, ଆପଣ ତଳ ବି ଦେଖନ୍ତୁ, କୌଣସି ଡ୍ୟାମେଜ୍ ନାହିଁ, କିଛି ନାହିଁ। ଉପରେ ଏସିର ଯେଉଁ ଜଳିଛି, ମାନେ ଆମେ ସମୂହ ଭାବୁଛୁ ଯେ ସମ୍ ସର୍କିଟ୍ ନେଇକି ହେଇଥିବ, କିନ୍ତୁ ସେଠି ବି ଗୋଟେ ବି କନଫ୍ୟୁଜନ ହେଉଛି ଯେ ସବୁ ପୁରା ପ୍ୟାନେଲ ବୋର୍ଡ ବନ୍ଦ କଲା ପରେ ଉପରେ କେମିତି ଲାଗିଲା ସେଇଟା।
ନିଶ୍ଚିତ ଭାବେ ଇଏ ଗୋଟେ ଯଦି ଦେଖିବା ଯେ ସବୁଠୁ ବଡ଼ କଥା ହେଉଛି ଯେ ଅଗ୍ନିକାଣ୍ଡ ଘଟିଛି ଏଇଥିପାଇଁ ଯେ ଇଲେକ୍ଟ୍ରିକ୍ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଛି ବୋଲି ଯାହା ପ୍ରାଥମିକ ସ୍ତରରୁ ବର୍ତ୍ତମାନ ଅନୁମାନ କରାଯାଉଛି।